ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଚିକେନର ଗୋଟେ ନୂଆ ରେସିପି କରୁଛି। ମାନେ ଚିକେନ୍ ହିଁ ବନେଇବି, ତରକାରୀ ବନେଇବି, ତା'ର ଫ୍ରାଏ ଟାଇପ୍ର ହେବ ସିଏ। ମସଲା ଖାଲି ରହିବ, ଝୋଳ ରହିବ ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ନୂଆ ଇଏରେ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଫାଷ୍ଟ ତେଲ ପକାଇଲି। ସେଥିରେ ମୁଁ ପିଆଜ, ଯେଉଁ ସବୁ ଗୋଟା ମସଲା ଯେଉଁ କହନ୍ତି, କାଠ ମସଲା କି ଗୁଜୁରାତି, ଗୋଲମରିଚ, ତେଜପତ୍ର ସବୁ ପକାଇଲି। ତାପରେ ସେଥିରେ ମୁଁ ପିଆଜ ଆଡ଼୍ କଲି। ତାପରେ ପିଆଜକୁ ଟିକେ ଭାଜିଦେଲି। ସେ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଏଥିରେ ଚିକେନକୁ ଧୁଆ ହେଇଥିଲା, ଚିକେନକୁ ଆଡ଼୍ କରିଦେଲି। ବାସ୍, ଚିକେନକୁ ହିଁ ମୁଁ ଫାଷ୍ଟ ପକାଇଲି, ମସଲା ଅଦା ରସୁଣ ପେଷ୍ଟ ପକାଇଲି ନାହିଁ। ଦେଖନ୍ତୁ, ତାପରେ ଏପଟେ ମୁଁ ଅଦା ରସୁଣ ପେଷ୍ଟ ବନେଇଛି। ଦେଖନ୍ତୁ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ ବନା ହେଇ ରଖା ହେଇଛି। ଏପଟେ ଚିକେନକୁ ଟିକେ ଜଷ୍ଟ ଖାଲି ତେଲରେ ଚିକେନ ଆଉ ପିଆଜକୁ ଭଲସେ ଭାଜିଦେବା। ବାସ୍, 2-3 ମିନିଟ୍ ଭାଜି ସାରିଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା। ତାପରେ ସବୁ ମସଲା ସେଥିରେ ପକାଇବା, ଲଙ୍କା ଗୁଣ୍ଡ, ଯେମିତିକି ହଳଦୀ ଗୁଣ୍ଡ, ଲୁଣ, ସବୁ ମସଲା ପକାଇବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଫାଷ୍ଟ ଆମେ ମସଲା ଦେବା ନା ଚିକେନ୍ ଦେବା। ମୁଁ ଫାଷ୍ଟ ଚିକେନ୍ ଦେଇଥିଲି। ତାପରେ ତାକୁ 2-3 ମିନିଟ୍ କଷାଇଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଲି। ତାପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଚିକେନ୍ ମସଲା ବାସ୍ ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା, ତାକୁ ଭଲ ଭାବରେ କଷିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ କଷିକି ଦେଖାଉଛି। ମାନେ ଆରି ଉପରେ ହିଁ ମସଲାଟା ଭଲ ଭାବରେ କଷିବ। ବାସ୍, ତାକୁ ଟିକେ ଆମେ ଢକ୍କନ ଦେଇଦେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ କଷିକି ଦେଖାଉଛି କେମିତି ଦେଖାଯାଉଛି ଆମର ମସଲା ଆଉ ଚିକେନ୍। ଦେଖନ୍ତୁ, ଫାଇନାଲି ମୁଁ ଆକୁ ପୁରା ବି ଭଲ ଭାବରେ କଷି ସାରିଲାଣି। ଦେଖନ୍ତୁ, ତେଲରୁ ମାନେ ମସଲାରୁ ତେଲ ବି ଛାଡ଼ିବା ଆରମ୍ଭ କରିସାରିଲାଣି। ଭଲ ଭାବରେ ଆଉ କଷି ଦିଅନ୍ତୁ, ସେଇ ଚିକେନରେ ହିଁ ମସଲାଟା ଭଲ ଭାବରେ କଷିଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ ଆଉ ମୋତେ ବି କୁହନ୍ତୁ କେମିତି ଆପଣଙ୍କୁ ଲାଗିଲା। ବହୁତ ଅଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆର। ବାସ୍, ଆଉ 4-5 ମିନିଟ୍ ଆଉ କଷାଇଲା ପରେ ସେଥିରେ ମୁଁ ଭାଜି ଯାଇଥିଲି ଆଳୁ ରଖିଛି, ତାକୁ ଆଡ଼୍ କରିଦେବି। ଦେଖନ୍ତୁ କେମିତି ଦେଖାଯାଉଛି, ତେଲ ବି ସବୁ ବାହାରକୁ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମ ତରକାରୀ, ଚିକେନ୍ ତରକାରୀ। ଦେଖନ୍ତୁ, ବେଶୀ ପାଣି ରଖିନି, ମୋତେ ପୁରା ଶୁଖିଲା କରିଛି। ଦେଖନ୍ତୁ, ବାସ୍, ଆପଣମାନେ ଚାହିଁଲେ ପାଣି ରଖିପାରିବେ, ନହେଲେ ଶୁଖିଲା କରିପାରିବେ। ଆପଣ ଏମିତି ବନାନ୍ତୁ ଆଉ ମୋତେ କୁହନ୍ତୁ କେମିତି ଆପଣଙ୍କୁ ଲାଗିଲା। ଏବେ ମୁଁ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି ଏବେ, ବାଏ।